ବିଜୁ ଜନତା ଦଳର ନିମାପଡ଼ା ଓ ଗୋପ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ସମଗ୍ର ଓଡ଼ିଶା ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଗିରଫ କରିବା ସହ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ସହ ଯୌନ କେଳେଙ୍କାରୀରେ ଜଡ଼ିତ ଥିବା ସମସ୍ତ ନେତା ଓ ମନ୍ତ୍ରୀମାନଙ୍କୁ ପୋଲିସ ଗିରଫ କରିବା ସହ ସେମାନଙ୍କର ପଦ ଓ ପଦବୀରୁ ବହିଷ୍କାର କରିବା ଦାବିରେ ଭାରତୀୟ ଜନତା ପାର୍ଟି ଡାକରାରେ ସାରା ଓଡ଼ିଶାର ବିଜେପି ନେତା ଓ କର୍ମୀମାନେ ଭାଜପା ରାଜ୍ୟ କାର୍ଯ୍ୟାଳୟରୁ ପଦଯାତ୍ରାରେ ବାହାରିଥିଲେ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ବିରୋଧରେ ଗୋପ ବ୍ଲକ ଅନ୍ତର୍ଗତ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ହତ୍ୟା ମାମଲା ସାରା ଓଡ଼ିଶାରେ ଏବେ ଚାଞ୍ଚଲ୍ୟ ଖେଳାଇଥିବା ବେଳେ ପ୍ରମାଣ ଥାଇ ମଧ୍ୟ ପ୍ରଶାସନ ନୀରବ ରହିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ବ୍ୟତୀତ ଅନ୍ୟ ଏକ ଘଟଣା ସାରା ଓଡ଼ିଶାର ଜନମାନସରେ ଘୁରି ବୁଲୁଥିବା ସହ ପ୍ରତ୍ୟେକ ମିଡିଆରେ ପ୍ରଦର୍ଶିତ ହୋଇଛି ଯେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ କିଭଳି ନିଜ ନାଗ ଫାଶରେ ଅନେକ ନେତା ଓ ମନ୍ତ୍ରୀମାନଙ୍କୁ ଫସାଇ ସେମାନଙ୍କ ସହ ଶାରୀରିକ ସମ୍ପର୍କ ରକ୍ଷା କରି କୋଟି କୋଟି ଟଙ୍କା ଆଦାୟ କରିଛି। ଏସବୁ ଜାଣିବା ପରେ ମଧ୍ୟ ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀ କ'ଣ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଓଡ଼ିଶା ପକ୍ଷରୁ ନବୀନ ନିବାସ ଘେରାଉ କରାଯାଇଛି। ଘେରାଉ କରିବା ସମୟରେ କିଛି ବିଜେପି କର୍ମୀ ପୋଲିସ ବ୍ୟାରିକେଡ୍ ଭାଙ୍ଗି ନବୀନ ନିବାସକୁ ପଶିବାକୁ ଉଦ୍ୟମ କରିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି।
ଆରେ ଖାଇ ଖାଇ ସବୁ କଲ ଖୋଳ, ଏଇଥର ସରିଯିବ ତୁମ ଖେଳ। ଏଠି ଧର୍ମେନ୍ଦ୍ର ସାହୁକୁ ପୁଣି ମାରିଦେଲେ ତୁମ ନେତା, ଶିକ୍ଷା ବିଭାଗର ସିଏ ହୋଇଛନ୍ତି ହର୍ତ୍ତାକର୍ତ୍ତା।
ଆରେ ଝୁଲୁଛି ସମୀର, ଝୁଲୁଛି ନବୀନ, ଚାରିଆଡ଼େ ଶୁଭେ ନାରୀ କ୍ରନ୍ଦନ। ଆରେ ନବୀନ ପଟ୍ଟନାୟକ ମୁର୍ଦାବାଦ! ବିଜେଡି ଦଳର ନାଳୁଆ ମନ୍ତ୍ରୀଙ୍କ ଗିରଫଦାରୀ ଆମର ଦାବି। ବିଜେଡି ଦଳର ନାଳୁଆ ମନ୍ତ୍ରୀଙ୍କ ଗିରଫଦାରୀ ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ପୁରୀ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦୟାନିଧି ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।